ଇଆଡ଼େ ବସି ପଡ଼ିଥିଲେ ଗାମୁଛା ଫାମୁଛା ସବୁ।
ପବିତ୍ର ବାହୁଡ଼ା ଯାତ୍ରା ଗୁଣ୍ଡିଚା ଉପଲକ୍ଷେ ମୁଁ କୋଟପାଡ଼ର ପ୍ରତିନିଧି, ଯୁବଶକ୍ତି ନ୍ୟୁଜ୍ର ପ୍ରତିନିଧି ବିଜୟ କୁମାର ମିଶ୍ର। ଆମ ଗହଣରେ ଅଛନ୍ତି ରଥଯାତ୍ରା କମିଟିର ସଭାପତି ତଥା ଆମ ଗଣର ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀ ମନୋହର ବିଶୋଇ। ସେ କିଛି ଶୁଭେଚ୍ଛା ବାର୍ତ୍ତା ଦେବେ ଏବଂ ଯାତ୍ରା ବିଷୟରେ କହିବା ସହିତ ସେ କରୋନାରେ ମଧ୍ୟ କିପରି ଭାବରେ ଶୃଙ୍ଖଳିତ ରହିପାରିବା ସେ ବିଷୟରେ କହିବେ। ଆସନ୍ତୁ କଥା ହେବା। ଆଜ୍ଞା ନମସ୍କାର,
ନମସ୍କାର, ଜୟ ଜଗନ୍ନାଥ।
କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ମୁଁ କୋଟପାଡ଼ ରଥଯାତ୍ରାର ସଭାପତି ମନୋହର ବିଶୋଇ ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରାର ଶୁଭେଚ୍ଛା ଜଣାଉଛି। ବର୍ତ୍ତମାନ ଆମର ଶ୍ରୀଗୁଣ୍ଡିଚା ଯାତ୍ରା ସରିଯାଇଛି। ଆଜି ହେଉଛି ବାହୁଡ଼ା ଯାତ୍ରା। ଶ୍ରୀ ଗୁଣ୍ଡିଚାଠୁ ଧରିକିରି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଯେଉଁ ପ୍ରକାର କୋଟପାଡ଼ର ଜନସାଧାରଣ ଆମକୁ ସାହାଯ୍ୟ କରୁଛନ୍ତି, ସେଇଟା ପାଇଁ ମୁଁ ବିଶେଷ ଧନ୍ୟବାଦ ଦେବି। ଆମେ ଯେଉଁ ପ୍ରକାର ସରକାରଙ୍କର ଗାଇଡ଼ଲାଇନ୍, କୋଭିଡ଼ ଲାଇନ୍ ଅନୁସାରେ ଆମେ ଏହି ଯାତ୍ରା ସମ୍ପନ୍ନ କରିବାକୁ ଯାଉଛୁ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସାରା ପୃଥିବୀରେ ମହାମାରୀ କରୋନା ଲାଗି ରହିଛି। ମୁଁ ମୋର କୋଟପାଡ଼ର ସମସ୍ତ ସାଧାରଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଘରୁ ବାହାରିଲେ ଆପଣମାନେ ମାସ୍କ ବ୍ୟବହାର କରନ୍ତୁ ଏବଂ କୌଣସି ପବ୍ଲିକ ଜାଗାରେ ଆପଣ ସମସ୍ତେ ଜମାଇକି ରୁହନ୍ତୁ ନାହିଁ। କାରଣ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଆଉ ଗୋଟେ ଲେହେର କରୋନା ଆସିପାରେ। ସେଇଟା ପାଇଁ ଆମେ ସମସ୍ତେ ଜାଗ୍ରତ ହେବା ଦରକାର ଏବଂ ସରକାରଙ୍କର ଗାଇଡ଼ଲାଇନ୍ ଏବଂ ଲୋକାଲ ଆମର ଅଫିସର ଯେଉଁମାନେ ଅଛନ୍ତି, ସେ ଆପଣମାନଙ୍କୁ ଗାଇଡ଼ଲାଇନ୍ ସବୁ ବୁଝାଉଛନ୍ତି। ସେ ଗାଇଡ଼ଲାଇନ୍ ଅନୁସାରେ ମୁଁ ଅନୁରୋଧ କରିବି, ଜନସାଧାରଣ କୋଟପାଡ଼ର ସମସ୍ତଙ୍କୁ ଅନୁରୋଧ କରିବି, ସେ ଗାଇଡ଼ଲାଇନ୍ ଅନୁସାରେ ଆପଣ ମାନେ ନିଶ୍ଚିତ ଭାବରେ ମାନିବେ। ଯାହା ହଉ, ମୁଁ ଆଉ ଥରେ କୋଟପାଡ଼ ଟାଉନର ସମସ୍ତ ଜନସାଧାରଣଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି। ଆମର ଏଇ ଯାତ୍ରା ସମୟରେ କୌଣସି ଗଣ୍ଡଗୋଳ କି ଅସୁବିଧା କରିନାହାନ୍ତି। ଆମର ଗାଇଡ଼ଲାଇନ୍ ଅନୁସାରେ ଯାତ୍ରା ମନ୍ଦିର ଭିତରେ ପୂଜା ଚାଲିଛି। ସେଇଟା ପାଇଁ ଆପଣମାନେ ସହଯୋଗ କରୁଥିବାରୁ ମୁଁ କୋଟପାଡ଼ର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ
ଏବେ ଯେଉଁ ଆମ ଯାତ୍ରା ଗହଳିରେ ଏବେ ଗତ ଦିନରେ ଆମେ ଯାତ୍ରା ଦେଖୁଥିଲୁ, ଯାତ୍ରାରେ ଅନେକ ଲୋକଙ୍କର ସମାଗମ ହେଉଥିଲା, ଭକ୍ତମାନଙ୍କର ସମାଗମ ହେଉଥିଲା। ତ ଆପଣଙ୍କୁ କିଛି ନା କିଛି ଯଥା ପରିବର୍ତ୍ତନ ଲାଗୁଥିବ ଯେ ବିନା ଭକ୍ତରେ ବିନା ଇଏରେ ଯାତ୍ରା ହେଉଛି, ତ ରୀତିକାନ୍ତି ପୂଜା କେମିତି ହେଉଛି?
ନିଶ୍ଚିତ ଭାବରେ ଆମକୁ ଯାତ୍ରା ଯେତେବେଳେ ଗଲା ବର୍ଷ ଗଭର୍ଣ୍ଣମେଣ୍ଟ ଆମକୁ ଗାଇଡ଼ଲାଇନ୍ ଦେଲେ ଯେ ଆପଣମାନେ ଯାତ୍ରା କରିପାରିବେ ନାହିଁ, ନିଶ୍ଚିତ ଭାବରେ ଆମେ କମିଟି ଆମର ଯେଉଁମାନେ ସଭ୍ୟ ଅଛନ୍ତି ଏବଂ କୋଟପାଡ଼ ଜନସାଧାରଣଙ୍କୁ ନିଶ୍ଚିତ ଭାବରେ କଷ୍ଟ ଲାଗିଥିବ। କାରଣ ଏ ଏରିଆ ପାଇଁ କୋଟପାଡ଼ ରଥଯାତ୍ରା ହେଉଛି ବହୁତ ଫେମସ୍ ଏବଂ ରଥ ଏ ଏରିଆ ପାଇଁ ବହୁତ ସୁନ୍ଦର ଭାବରେ ତିଆରି ହେଉଛି ଏବଂ ହଜାର ହଜାର ଲୋକ ଏ ଯାତ୍ରାର ଅନୁଭବ କରୁଥିଲେ। କିନ୍ତୁ ଗଲା ବର୍ଷଠୁ ଏଇ ବର୍ଷ ବର୍ଷା ହେଲା, ନିଶ୍ଚିତ ଭାବରେ ସମସ୍ତଙ୍କୁ କଷ୍ଟ ଲାଗୁଥିବ। ତା ସଙ୍ଗେ ସଙ୍ଗେ ଭଗବାନଙ୍କର ଆମେ ଭଲ ଦର୍ଶନ ବି କରିପାରିଲୁ ନାହିଁ, ରଥ ଉପରେ ଭଗବାନଙ୍କୁ ଦର୍ଶନ କରିପାରିଲୁ ନାହିଁ। କିନ୍ତୁ ଆମକୁ ଗାଇଡ଼ଲାଇନ୍ ଅନୁସାରେ ରୀତିନୀତି ଆମକୁ ନିଶ୍ଚିତ କରିବାକୁ ପଡ଼ିବ। ଆମର ସମସ୍ତେ officer, tahsildar, police IIC, executive officer ଏବଂ କମିଟି ମେମ୍ବର ସମସ୍ତେ ବସିକିରି ଆମେ ଗାଇଡ଼ଲାଇନ୍ ଅନୁସାରେ ଯାତ୍ରାଟା କରିବା ବୋଲି ସମସ୍ତେ ନିଷ୍ପତ୍ତି ନେଲୁ। କିନ୍ତୁ ଆମେ ରଥଯାତ୍ରା କରିପାରିଲୁ ନାହିଁ, କିନ୍ତୁ ଭଗବାନଙ୍କର ଯେଉଁ ନୀତିକାନ୍ତି, ଭଗବାନଙ୍କର ସେବା କରିବା, ପୂଜା କରିବା, ସେ ଆମର ପଣ୍ଡା ଅଛନ୍ତି ଏବଂ ସେବାୟତ ବନ୍ଧୁ ଅଛନ୍ତି ମନ୍ଦିର, ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେବି।
ବହୁତ ସୁରୁଖୁରୁ ଭାବରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ ଏବଂ ଆଜି ବାହୁଡ଼ା ଘୁଞ୍ଚାରେ ବି ମୁଁ ସକାଳେ ଯାଇଥିଲି। ଆଜି ବହୁତ ଭିଡ଼ ଥିଲା, କାରଣ ଆଜି ଏକାଦଶୀ ପଡ଼ୁଛି। କିନ୍ତୁ ମୁଁ ଜନସାଧାରଣଙ୍କୁ ଧନ୍ୟବାଦ ଦେବି, ଯାହା ହଉ ସମସ୍ତେ ବାହାରୁ ରହିକିରି ଦର୍ଶନ କରିକିରି ଆଜି ଆନନ୍ଦ କରୁଛନ୍ତି।
ଧନ୍ୟବାଦ। ହଉ, ଧନ୍ୟବାଦ।